ଲଗାଣ ବର୍ଷାରେ କନ୍ଧମାଳର ସ୍ଥିତି ମଧ୍ୟ ବେହାଲ ହୋଇଛି। ବାଲିଗୁଡ଼ାରେ ବନ୍ୟା ଜଳ ବା ବର୍ଷା ଅଧିକରୁ ଅଧିକ ହେବା ପରେ ଯେଉଁ ପାଣି ଆସିଥିଲା, ସେଥିରେ ଦୁଇଟି ଡାଇଭର୍ସନ ମଧ୍ୟ ଧୋଇଯାଇଛି, ଯାହାଫଳରେ ଜିଲ୍ଲାର ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ବ୍ଲକ ସମେତ ପଡ଼ୋଶୀ ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତ ରବିବାର ରାତିରୁ ଲଗାଣ ବର୍ଷା ଜାରି ରହିଛି ଏବଂ ଏହା ଯୋଗୁଁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ରାହୁଳ, ଉତେଇ, ଚାଉଳଧୁଆ, ଖଡ଼ଗ, ପିଲା ସାଲୁଙ୍କି ନଦୀ ସମେତ ବିଭିନ୍ନ ଛୋଟ ବଡ଼ ନାଳରେ ଏବେ ବନ୍ୟା ଜଳ ପ୍ରବାହିତ ହେଉଛି। ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥରେ ବାଲିଗୁଡ଼ା ନିକଟସ୍ଥ ବାଟାଗୁଡ଼ା ଏବଂ ତୁମୁଡ଼ିବନ୍ଧସ୍ଥିତ ମଣ୍ଡଳପଦର ନିକଟରେ ଥିବା ଦୁଇଟି ଡାଇଭର୍ସନ 2 ଦିନ ହେବ ଧୋଇଯାଇଛି, ଯାହାଫଳରେ ଜିଲ୍ଲାର ଅନେକ ସ୍ଥାନକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ରାହୁଳ ଏବଂ ଚାଉଳଧୁଆ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଲଙ୍କାଗଡ଼, ଝିରିପାଣି ଏବଂ ଭଣ୍ଡାରଙ୍ଗୀ ତିନି ପଞ୍ଚାୟତ ପାଣି ଘେରରେ ରହିଛନ୍ତି। ବିଭିନ୍ନ ରାସ୍ତା ବିଚ୍ଛିନ୍ନ ହୋଇଛି ଏବଂ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିବା ବେଳେ କେତେବେଳେ ରାସ୍ତା ଖୋଲିବ, ଏହି ଡ୍ରାଇଭରମାନେ ବା ଗାଡ଼ି ଚାଳକମାନେ ଏବଂ ଅନ୍ୟାନ୍ୟ ଲୋକମାନେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଯେହେତୁ ଡାଇଭର୍ସନ ଧୋଇଯାଇଛି, ସେଥିପାଇଁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସନ୍ତୋଷ, ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି କି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଯେଭଳି ଭାବରେ 2 ଦିନ ହେଲା ଲଗାଣ ବର୍ଷା ଜାରି ରହିଛି, ଯାହା କୁହାଯାଉଛି ଯେ ଯୋଉ ରାଜ୍ୟର ରେକର୍ଡ ହୋଇଛି, କନ୍ଧମାଳ ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଯୋଉ 2 ଦିନ ରବିବାର ରାତିରୁ ଏଠାରେ ବର୍ଷା ଲାଗି ରହିଛି, ଯୋଉ କୁହାଯାଉଛି ରାହୁଲ, ଉତେଇ ଏବଂ ଖଡ଼କ ନଦୀ ଭଳି ଯୋଉ ନଦୀ ପ୍ରଭାବିତ ହେଉଛି, ସେଇ ରେ ବନ୍ୟା ଜଳ ପ୍ରଭାବିତ ହେଉଛି ଏବଂ ବିପଦ ସଂକୁଳ ଉପରେ ଯାତାୟାତ କରୁଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ମଧ୍ୟ ଆଜି ବାଲିଗୁଡ଼ା ବଜାରର ଯୋଉ ଏନ୍ଏସି କୁହାଯାଉଛି, ଏନ୍ଏସି ରେ ପ୍ରାୟ 2 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ପାଣି ମୁଖ୍ୟ ଜାତୀୟ ରାଜପଥ ଉପରେ ଯାଇଥିଲା। ଯୋଉ କୁହାଯାଉଛି ଯେ ଗୋପାଳପୁର ରାୟପୁର ଜାତୀୟ ରାଜପଥ ରହିଛି, କନ୍ଧମାଳ ଦେଇ ବାଲିଗୁଡ଼ା, ତୁମୁଡ଼ିବନ୍ଧ ଓ କୋଟଗଡ଼ ଦେଇ ଯୋଉ ଜାତୀୟ ରାଜପଥ ଦେଇଛି, ଯାହା ପଡୋଶୀ ଛତିଶଗଡ଼କୁ ଯୋଗାଯୋଗ କରୁଛି, ସେ ଗତକାଲି ଠାରୁ ସେ ଯୋଉ ଡାଇଭର୍ସନ ରହିଛି ଦୁଇଟି ଜାଗାରେ, କାଲି ବାଟାଗୁଡ଼ାରେ ଡାଇଭର୍ସନ ଧୋଇ ଯାଇଥିଲା, ଆଜି ସକାଳୁ ମଣ୍ଡଳପଦର ନିକଟରେ ଦୁଇଟି ଜାଗାରେ ଜାତୀୟ ରାଜପଥର ଡାଇଭର୍ସନ ଧୋଇ ଯାଇଛି, ଯାହାଫଳରେ କୁହାଯାଉଛି ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ପଡୋଶୀ ଛତିଶଗଡ଼ ସମେତ କନ୍ଧମାଳ ଜିଲ୍ଲାର ଦୁଇଟି ବ୍ଲକକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ଲଗାଣ ବର୍ଷା ଜାରି ରହିବା ଫଳରେ ଏବେ ବର୍ତ୍ତମାନ ବିଭିନ୍ନ ଜାଗାରେ ମଧ୍ୟ ଯୋଉ ମାଟି ଘରେ, ଯୋଉ କନ୍ଧମାଳରେ ଆପଣ ଜାଣିଛନ୍ତି ଯେଭଳି ଭାବରେ ଗରିବ ଲୋକ ରହୁଛନ୍ତି, ମାଟି କାନ୍ଥ ଘର ରହିଛି, ବିଭିନ୍ନ ଜାଗାରେ ପାହାଡ଼ିଆ ତଳେ ମଧ୍ୟ ଘର କରି ଯୋଉମାନେ ରହିଛନ୍ତି, ଏବେ ଯାହା ରିପୋର୍ଟ ଆସୁଛି ଘର ଭିତରେ ବହୁତ ଜଣଙ୍କ ଘରେ ପାଣି ପଶି ଯାଇଛି ଏବଂ ମାଟି ଘର ମଧ୍ୟ ଭାଙ୍ଗି ଯାଇଛି।
ତେବେ ସନ୍ତୋଷ, ଏସବୁ ଭିତରେ କିଛି ପଞ୍ଚାୟତ ପୁରା ବାହ୍ୟ ଅଞ୍ଚଳରୁ ବିଚ୍ଛିନ୍ନ ହେବା ମଧ୍ୟ କୁହାଯାଉଛି ବା ପାଣି ଘେରରେ ରହିଥିବା ମଧ୍ୟ କୁହାଯାଉଛି, ତ ପ୍ରଶାସନ ସେ କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବା ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପହଞ୍ଚିଛି?
ଦେଖନ୍ତୁ, ଆପଣ ଯେଭଳି ଭାବରେ କହିଲେ ଯେ 3 ଦିନ ହେଲା ତୁମୁଡ଼ିବନ୍ଧ ବ୍ଲକର ଲଙ୍କାଗଡ଼, ଝିରିପାଣି, ଭଣ୍ଡରଙ୍ଗୀ ତିନୋଟି ପ୍ରାୟ 15,000 ଉର୍ଦ୍ଧ୍ୱ ଲୋକ ଯେଉଁ ତିନୋଟି ପଞ୍ଚାୟତରେ ବସବାସ କରନ୍ତି ଏବଂ ଅଧିକାଂଶ ଗରିବ ଲୋକର ଲୋକ ବସବାସ କରୁଛନ୍ତି, ସେଇ ତିନୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ 2 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଏବଂ ଏଠାରେ ଯୋଉ କୁହାଯାଉଛି ଯୋଉଭଳି ଭାବରେ ପାହାଡ଼ିଆ ପାଣି ବହୁଛି, ଯେ ନଦୀ ପାର ହୋଇ ଯିବା ମଧ୍ୟ ସମ୍ଭବପର ହୋଇପାରୁନି, ସେ ଜାଗାକୁ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି। ଯାହା ସୂଚନା ମିଳୁଛି ସେ ଅଞ୍ଚଳକୁ ଯୋଗାଯୋଗ ମଧ୍ୟ ସମ୍ଭବ ହୋଇପାରୁନି, ଟେଲି ଯୋଗାଯୋଗ ବି ସମ୍ଭବ ହୋଇପାରୁନି ଏବଂ ଯୋଗାଯାଉଛି ଯେ ବିଦ୍ୟୁତ ସେବା ମଧ୍ୟ ସେଠାରେ କଟିଯାଇଛି। କିଭଳି ଭାବରେ ସେଇ ଅଞ୍ଚଳର ଲୋକ ବସବାସ କରୁଥିବେ ଏବଂ କଣ ଖାଉଥିବେ ସେ ନେଇ ଏବେ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।